ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ବିଦାୟ, ମାନେ ପୁରା ଭୁବନେଶ୍ୱରରୁ। ଆଉ କେତେବେଳେ ଯିବି କ'ଣ ଠିକଣା ନାହିଁ। ଏଡ଼ିଟିଂ କଲାବେଳେ ବି ଦୁଃଖ ଲାଗୁଛି। ଏ ଯେଉଁ ବିଲେଇଟିକି ଦେଖୁଛନ୍ତି, ଏ ଅଟୋ ଭିତରେ ସେ ପଶିକି ଆସିଥିଲା। ଏଇଟା ମାନେ ଆମ ଘର ବିଲେଇ। ସେ ଆମ ଘର ନାହିଁ, ମାନେ ବାହାର ବିଲେଇ, ହେଲେ ଜନ୍ମ ଦେଇଥିଲା। କାଳେ କିଏ ମାରିଦେବ ବୋଲି ଭାଇ ହେରିକା ତାକୁ ଆଶ୍ରୟ ଦେଇଥିଲେ। ଇଏ ଭାଇ ହେଉଛନ୍ତି ଆମ ସେଇ ଘର ପାଖର ହିଁ ଏରିଆର, ତାଙ୍କରି ଅଟୋରେ ଆମେ ଯିବା ଆସିବା କରୁଛୁ। ତ ମୁଁ କହିଲି ତାକୁ ଏଇଠି ଛାଡ଼ି ଦେଇକି ଯା, ମୋତେ ସେ ତମ ଛୁଆକୁ ତମକୁ ଅଲଗା କରିଦେଲେ କେମିତି ଲାଗିବ? ସିଏ ଏଇ କଥା ମୋତେ କହିଲେ। କହିକି ତାକୁ ଗାମୁଛାରେ ବାନ୍ଧିକି ନେଇକି ଗଲେ ପୁଣି ଆମ ଘରକୁ। ହେଲେ ତଥାପି କୁକୁରମାନେ ତାକୁ ରଖେଇଦେଲେନି। ଏବେ ଖବର ପାଇଲି ଯେ ସିଏ ଚାଲିଗଲାଣି, ତାକୁ କୁକୁରମାନେ ଚଲେଇ ଦେଇଛନ୍ତି। ସେ ଭାଇଙ୍କର କେତେ ସେ ବିଲେଇ ପ୍ରତି ସ୍ନେହ ଦେଖୁଛନ୍ତି ତ। ତାଙ୍କର ଅର୍ଜେଣ୍ଟ କାମ, ହଁ ସିଏ ପଳେଇବ। ଆମେ ବି ଜାଣିନୁ ସେ ସେଠି ଥିଲା ବୋଲି। ପୂର୍ବଦିନ ରାତିରେ ଆଉ ସେ ବିଲେଇକି ଆମେ ମାନେ ଆମ ଘରକୁ ଆସୁଥିଲା, ଆମେ ତାକୁ ତଡ଼ିଲୁ। ତଡ଼ିଲା ବେଳକୁ ସେ ଘର ପାଖରେ ସେ ଅଟୋଟା ରହୁଛି, ସେଇ ଭିତରେ ପଶିଗଲା। ତାକୁ ଯେତେ ତଡ଼ିଲୁ କି ବାହାର କଲୁ, ସେ ଜମା ବି ବାହାରିଲାନି। ଆଜି ଆମେ ଯେତେବେଳେ ଅଟୋରୁ ସବୁ ଓହ୍ଲେଇଲୁ, ଲୋକ କହିଲେ କି ଏ ତମ ଚକା ଉପରେ ବିଲେଇ ବସିଛି, ବିଲେଇ ବସିଛି। ତାପରେ ସେ ଭାଇଙ୍କର ଅର୍ଜେଣ୍ଟ କାମ ଥିଲା, ସେ ନ ଯାଇକି ସେ ବିଲେଇକି କାଢ଼ିବାରେ ଲାଗିଗଲେ। ତ ଫ୍ରେଣ୍ଡ, ସେଠି ଆପଣମାନେ ଟ୍ରେନ୍ର ଦୃଶ୍ୟ ଦେଖୁଥିବେ। ଟ୍ରେନ୍ର ଦୃଶ୍ୟ ଦେଖିଲା ବେଳେ ବି ମୋତେ ପୁରା ଭୟ ଲାଗୁଛି। ଏଇ ଯେଉଁ ବାହନ, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ଯେଉଁ କିଛି ମାନେ ସବୁ କିଛି ହେଇଗଲା, ତ ଏ ବେଳଟା ବହୁତ ମାନେ ସାଂଘାତିକ। ମାନେ ଟ୍ରେନରେ ଏବେ ମୁଁ ଏଡ଼ିଟିଂ କରୁଛି, ଫିର୍ ବି ମୋତେ ପୁରା ଭୟ ଲାଗୁଛି, କେମିତି ସିଚୁଏସନ୍ରେ ସବୁ ଲୋକ ଯିବା ଆସିବା କରୁଥିବେ। ତାପରେ ମାନେ ଗୋଟେ ଭୟ ମନ ଭିତରେ ତ ଥିବ। ଆମ ସହିତ ତିନି ଥର ଘଟିଲାଣି। ପିଲାମାନଙ୍କୁ ଯେତେବେଳେ ବି ବସାଉଛନ୍ତି ଝରକା ପାଖରେ କି ଯେଉଁଠି, ପିଲାମାନଙ୍କୁ ଜମା ବି ମନା କରିବେ, ଝରକାରେ ହାତ ରଖିବେନି କି ଝରକା ବାହାରେ ରଖିବେନି। ଏମିତି ଧଡ଼ ଧାଡ଼, ନର୍ମାଲ୍ ବସିଥିବୁ, ଏମିତି ଧଡ଼କିନା ଝରକା ଖସୁଛି, ପୁରା ହାତ ଦିଖଣ୍ଡ କରିଦେବ ପୁରା। ସେପଟକୁ ଗୋଟେ ଫାଳ ପଡ଼ିବ, ଏପଟକୁ ଗୋଟେ ଫାଳ ପଡ଼ିବ, ସେଇଭଳିଆ। ଠାକୁରଙ୍କୁ ବହୁତ ସବୁବେଳେ ବିଶ୍ୱାସ ରଖିଛି। ଆମ ଘର ଆଉ ବାପା ଚାଲିଗଲା ଦିନୁ ଘର ସବୁବେଳେ ଭଗବାନ ଚଲେଇଛନ୍ତି। ସେଇ ଠାକୁରଙ୍କୁ, ସେଇ ମା ତାରିଣୀକି ବୋଉ ମୁଣ୍ଡିଆ ମାରିକି ଆସେ। ଯେତେବେଳେ ବି ବାହାରେ ଯିଏ ବି ଯୁଆଡ଼େ ଯାଉ, ସେ ଠାକୁରଙ୍କ ନାଁ ଅହରହ ନେଉଥାଏ। ତ ଠାକୁରଙ୍କ ଅଶେଷ କୃପା ପାଇଁ ପିଲା ହାତ ପକେଇ ଖେଳୁଥାନ୍ତି, ବୋଉ ପାଟି କରୁଥାଏ, ସେ ଖେଳୁଥାନ୍ତି, ବୋଉ ପାଟି କରୁଥାଏ। ଫିର୍ ସେଇ ଟାଇମ୍ରେ ହିଁ ହାତଟାକୁ ନେଇ ଆସିଛନ୍ତି। ମୋବାଇଲ ଦୁଇ ଜଣ ଯାକ ଧରିକି ବସି ପଡ଼ିଛନ୍ତି। ପୁରା ଏତେ ଜୋରରେ ଧଡ଼କିନା ପଡ଼ିଲା ଯେ ଆମ ଛାତି ଭିତରେ କ'ଣ ହେଲା, ପୁରା ଲୁଜ୍ ରହୁଛି ଯେହେତୁ ଝରକା ଖିଡ଼ିକି ଗୁଡ଼ାକ। ତିନିଥର ଘଟଣା ଭିତରେ ଗୋଟେ ଥର ମାନେ ମଝି ଥରକ ଝିଅ ହାତରେ ପଡ଼ିଥିଲା, କିନ୍ତୁ ଠାକୁରଙ୍କ କୃପାରୁ ଏତେ ଜୋରରେ ପଡ଼ିନଥିଲା। ବୋଉ ସାଙ୍ଗେ ସାଙ୍ଗେ ମେଡ଼ିସିନ ରଖିଥିଲା, ଲଗାଲଗି କରିଦେଇଥିଲା। କିନ୍ତୁ କହିଲେ ତ ଜମା ପିଲା ମାନୁନାହାନ୍ତି। ପିଲା କ'ଣ, ମୁଁ ବି ବସିଲେ ହାତଟା ମୋର ବାରମ୍ବାର ସେଇଠିକି ହିଁ ପଳେଇ ଯାଉଛି, ଝରକା ପାଖକୁ କି ଝରକା ବାହାରକୁ। କିନ୍ତୁ ଟ୍ରେନ୍ଟାକୁ ଏବେ ଦେଖିଲା ବେଳକୁ ମୋର କ'ଣ ହେଇଯାଉଛି, ମୋତେ ପୁରା ଭୟ ଲାଗୁଛି। ଆଉ ମୋ ମନ ସବୁବେଳେ ଦୁଃଖ, ମୁଁ ଏତେ ଦୂରରେ ବାହା ହେଇଛି, ଯେତେ ଯାହା ହେଲେ ବି ସବୁବେଳେ ଟ୍ରେନ୍ରେ ହିଁ ଯିବା ଆସିବା। ହଁ, ତୁମେ ବାହାରିଲ, ଭାଇ ବାଇକ୍ରେ ନେଇଯିବ କି ଛାଡ଼ିଦେବ, ସେ କଥା କେବେ ବି ହେଇପାରିବନି। ସେଇ ବସ୍ କିମ୍ବା ଟ୍ରେନ୍ରେ ହିଁ ଯିବା ଆସିବା। ମୁଁ ହଉ କି ବାହାର ଲୋକ ହଉ, ସମସ୍ତେ ତ ସେଇ ଟ୍ରେନ୍ ବସ୍ରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ସବୁବେଳେ ଯିବା ଆସିବା କରୁଛନ୍ତି। ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ସମସ୍ତେ ସୁରକ୍ଷିତରେ ଯାଇକି ଆସନ୍ତୁ ହେରି। ଯେତେବେଳେ ବି ସେଇ ନ୍ୟୁଜ୍ ଦେଖିବ, କିଏ କହୁଛି କାହାର ଆଖି ଲାଗିଯାଇଥିଲା, କିଏ ବସିଥିଲା, ମାନେ କେହି ବିଶ୍ୱାସ ବି କରିନଥିବେ, କେହି ଭାବନା ବାହାରର ଦୃଶ୍ୟ ଘଟିଗଲା, କ'ଣ ହେଇଗଲା ଗୋଟେ ମାନେ ତାଙ୍କ ପରିବାର ସହିତ, ତାଙ୍କ ସହିତ। ଆଉ ବହୁତ ହି ଦୁଃଖଦାୟକ ଘଟଣା ଥିଲା। ତ ସମସ୍ତଙ୍କୁ ବାସ୍ ଏତିକି ଅନୁରୋଧ କରିବି, ପିଲାମାନଙ୍କୁ ଝରକା ପାଖରେ ଜମା ବି ଆଲାଉ କରନ୍ତୁନି। ଝରକା ପାଖରେ ଆପଣମାନେ ବସନ୍ତୁ, ପିଲାମାନଙ୍କୁ ଏପଟକୁ ବସାନ୍ତୁ। ଆଉ ପିଲା ତ ଜମା ଶୁଣୁନାହାନ୍ତି, ଝରକା ପାଖରେ ହିଁ ବସୁଛନ୍ତି।
ଦେଲୁ।